କେଜାଣି ବଣ୍ଟି ଲେଖା ହେଇଛି।
ହଁ, କହିଲେ ତା ବାବୁ ଚିକେନ ତରକାରୀ ଦେଖିବା। ବଣ୍ଟି, ବଣ୍ଟି।
କୁହ ଭାଇନା, କି ନାଗୁଛି କହ।
କେଉଁ ଭଲ ଲାଗୁଛି ଆଉ କେଉଁ ନା।
ଖାଇବା ପୂର୍ବରୁ ଚନ୍ଦା ମୁଣ୍ଡଟା ଦେଇଗଲା।
ଚନ୍ଦା ମୁଣ୍ଡା।
ଚିକେନ। ହାଏ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ସାଙ୍ଗମାନେ, ମୁଁ ବବରୁ ଆପଣଙ୍କୁ ସ୍ୱାଗତ କରୁଛି ଆଜିର ଏଇ ନୂଆ ଭିଡ଼ିଓଟିକୁ। ତ ମୁଁ ଆସି ପହଞ୍ଚି ଯାଇଛି ସୁରତରେ। ତ ଅହମ୍ମଦାବାଦରେ ରହୁଥିଲି, ବର୍ତ୍ତମାନ ମୁଁ ଆସି ସୁରତରେ ପହଞ୍ଚି ଯାଇଛି। ତ ମୋ ଭାଇନା ଜିଜୁ, ତ ଆଙ୍କ ରୁମ୍ରେ ମୁଁ ଆସି ରହିଛି। ତ ଅହମ୍ମଦାବାଦର ଷ୍ଟୋରି ତ ଆପଣମାନେ ଜାଣିଛନ୍ତି। ଏଣ୍ଡ ଦିନ ହିଁ ମୋ ସହିତ ଦୁର୍ଘଟଣା ଘଟିଯାଇଛି କି ପର୍ସଟି ଗାୟବ ହେଇଯାଇଛି। ତ ବର୍ତ୍ତମାନ ସୁରତରେ ଆଉ କିଛି ନାହିଁ, ତ ଚୁଟି ଗଣ୍ଡେ ଦେଇ ଦେଇକିରି ପଳେଇବା। ଆଉ ତ ଚାଲନ୍ତୁ ଦେଖିବା କ'ଣ ରୋଷେଇ ହେଉଛି, କ'ଣ ଆଣିଛନ୍ତି ଭାଇନା। ଆଜି ଭାଇନାଙ୍କ ହାତ ରନ୍ଧା ଗୋଟେ ଦିନ ଖାଇଦେବା, ତାପରେ ଦେଖିବା ଆଉ କ'ଣ ହେଉଛି। ତ ଆଜି କେବଳ ଗୋଟେ ଦିନ ପାଇଁ ଆଇଛି। ଗୋଟେ ଦିନ ବହୁତ ଏଣ୍ଟରଟେନମେଣ୍ଟ କରିବାକୁ ଇଚ୍ଛା ଅଛି। ତ ଗୋଟେ ଦିନ ଭିତରେ ଯେତିକି ପସିବୁଲ୍ ସେତିକି କରିବା, କରିକି ଆଜି ହିଁ ବାହାରିବାର ଅଛି। ତ ଚାଲନ୍ତୁ, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବହୁତ ମଜା ଆସିବ। ଗୁଜୁରାଟରେ ଆକ୍ଚୁଆଲି ଦେଖିବାକୁ ଗଲେ ସବୁ ଜାଗାରେ ସୁରତରେ ଅଧିକ କଷ୍ଟ। ମୁଁ ଆଜି ଯାଇଥିଲି ମସିନି ବୁଲିବାକୁ, ତ ଏତେ ଜୋରରେ ସାଉଣ୍ଡ ହେଉଛି, ଏତେ ଭାଇଲେଣ୍ଟ ହେଉଛି ସାଉଣ୍ଡ କି କାନ ବି ଖରାପ ହେଇଯିବ। ବହୁତ କଷ୍ଟ ସୁରତରେ। ଏମିତିକି ସେମାନେ 12 ଘଣ୍ଟା ବି କରୁଛନ୍ତି। ଏତିକି ସାଉଣ୍ଡ ଭିତରେ କେତେ କଷ୍ଟରେ କାମ କରୁଛନ୍ତି। ଆପଣ ମସିନ୍ ଦେଖିଲେ କେତିକି ସାଉଣ୍ଡ, ମୋବାଇଲରେ କେତିକି ସାଉଣ୍ଡ କଭରେଜ କରୁଛି, ଆପଣମାନେ ଦେଖିବେ, ଶୁଣିପାରିଲେ ଜାଣିପାରିବେ ଯେ ଆକ୍ଚୁଆଲିରେ କେତେ ସାଉଣ୍ଡ ହେଉଥିବ ଆଉ ସେ ଭିତରେ ଜଣେ ମଣିଷ 12 ଘଣ୍ଟା କେମିତି କାମ କରୁଥିବ। ତ ଦେଖନ୍ତୁ କେତେ କଷ୍ଟ। ତ ସେ ସାଉଣ୍ଡ ଭିତରେ ବି ଏରିଆ ଯଦି କ୍ଲିନ୍, ନିଟ୍ ଆଣ୍ଡ କ୍ଲିନ୍ ରହିଥାନ୍ତା ତ ସବୁଠୁ ଭଲ ହେଇଥା, କିନ୍ତୁ ଏରିଆ ବି ନିଟ୍ ଆଣ୍ଡ କ୍ଲିନ୍ ନାହିଁ। ତ ସାଫ ସଫାଇ ସେତେ କମ୍ପ୍ଲିଟ୍ ନାହିଁ। କପଡ଼ା ସିନା ବାହାରୁଛି ସାଫ, କିନ୍ତୁ ସେ ଏରିଆ ଯେଉଁ ତଳର କରିଡର ହଉ, ଫ୍ଲୋର୍ ହଉ, ଯେଉଁଟା ବି, ସେଇଟା ପ୍ରପର୍ କ୍ଲିନ୍ ନାହିଁ। ସେ ଯୋଗୁଁ ଟିକେ ଡିଫିକଲ୍ଟ ହେଉଛି କାମ କରିବା। ସାଉଣ୍ଡ ସହିତ ଫ୍ଲୋର୍ ବି କ୍ଲିନ୍ ନାହିଁ। ତ ଦେଖନ୍ତୁ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ, ବହୁତ ମଜା ଆସିବ। ତ ସୁରତରେ ତ ସବୁ ଜାଗା ସେମିତି ଜାଗା, ଯେଉଁଠି ଯିବ ସେ ପ୍ରକାର ଘର, ସମସ୍ତଙ୍କ ଆଗରେ ସାଇକେଲ ହିଁ ଥୁଆ ହେଇଥିବ। ତ ଚାଲନ୍ତୁ, ଭିଡ଼ିଓଟି ଦେଖନ୍ତୁ ଏବେ ଶେଷ ପର୍ଯ୍ୟନ୍ତ। ବର୍ତ୍ତମାନ ସୁରତରେ ରୁମ୍ ପଳେଇ ଆସିଲାଣି। ଭାଇନା, ହଳଦୀ ପକେଇବନି ତାହିଁରେ ଆଉ? ଛତୁରେ ଆଉ କେତେବେଳେ ପକେଇବ? ହଁ। ଭାତ ଡାଲି କରିଦେଲଣି କି?
ମୁଁ କରିଦେଲିଣି।
ତୁ ଗଲୁ ନା ତାଇଁ ଗଲା?
ବସେଇଲା, ଆମେ ଗଲୁ ପରା ସିଆଡ଼େ।
ଓହୋ।
ହଉ, ରଖ ରଖ। ଆଉ ଭଲ ସାର୍ଟ ପିନ୍ଧିବାକୁ କହ।
କାଉ କିଏ କୁଆଡ଼େ ଯିବ ନା କଣ? ପୂଜା କରିନୁ କି ଗାଧେଇକି?
ପୂଜା କରିବ।
ହଁ।
ମୁଁ କରିଥିଲି।
ଜଲ୍ଦି କରିଦେଲେ ଭଲ ନା ଆଉ।
ବସିଲା ଯାଇନି ପରା।
ହଁ।
ଉଠୁଛି, କୋଉଦିନ ଦଉଛି, କୋଉଦିନ ଦଉନି, ଏମିତି କରୁଛି।
ପୂଜା କରିଥାରେ ଭଲ। ପକେଇଦେ ଆଜ୍ଞା, ଆଇଁଷ ହେଇଯିବ। ଦେଖୁନ।
ପକେଇଦେ, ଘାଟ ଲାଇନରେ ଛାଡ଼ିଦେ।
ହଁ।
ଘାଟ ଲାଇନ୍ ଛାଡ଼ିଦେ।
ଛତୁ ମସଲାରେ ପକେଇ ଦେଇଥାନ୍ତେ। ଆଉ ପବିର ଖାଉନି ତୁ ପକେଇଲେ?
ଯାଉନୁ ରେ।
ସେ ତ ବ୍ରସ୍ କରିନି। ବ୍ରସ୍ କର, ବ୍ରସ୍ କରିକି କଣ କରୁଆ?
ଜଳଖିଆ ଖାଇବ ବୋଲି କହୁଛେ, ଯାଉନୁ କରୁ ସେଟା ଥାଉ ରେ।
ଆଉ ଖାନା ଜଳଖିଆ ତା। ସୁରତରେ ସବୁ ରୁମ୍ ଏମିତି ଗଳି ଥାଏ। ସେ ବାହାରି ପଡ଼ିଲେ ସାଇକେଲ କଥା। ଖାଲି ସାଇକେଲ ଆଗତା ନାଇଁ ବାବୁ? ଅହମ୍ମଦାବାଦରେ ପର୍ସ ଦେଇକିରି ପଳେଇ ଆଇଲି। ସୁରତ ଆଇଛି, ସୁରତରେ ବର୍ତ୍ତମାନ ବାଳ ଦେଇକିରି ପଳେଇବା। ଆଉ କିଛି ତ ନାହିଁ ତାକୁ, ବାଳ ଗଣ୍ଡା ଦେଇ ଦେଇକି ପଳେଇବା।
ଖାଇନ ତମେ କହୁଛ, ଖାଇବ କହୁଛ, ନ ଖାଇଲେ ମୋର ରାଗ।
3ଟା ବେଳକୁ ଉଠିବ, କାହିଁ ଯିବା, ଯାଇ ପଳେଇବା। ଗାଧୁଆ କରୁଥିବ, ଯିବା, ନହେଲେ ନାହିଁ।
ହେଇଗଲା କି?
ଘଣ୍ଟେ ଦେଢ଼ ଘଣ୍ଟା ଲାଗିବ।
ଭାରତ ମାନଚିତ୍ର ପରିକା ହେଇଗଲା।
ଲାଗିବ।
ପୋଡ଼ିଗଲା ରେ ତଳ ଆଡ଼ୁ। ହେଲା। ହେଇଗଲା। ଅଣ୍ଡା ଆମଲେଟ୍ କରୁ ହେଲେ ଯାହା ପକେଇଲେ ପାଣି ଟିକେ ପକେଇ ଦଉ, ଘାଣ୍ଟୁ ହେଲେ ଫୁଲିବ ଅଣ୍ଡାଟା, ମଜା ଲାଗିବ ଖାଇବାକୁ। ହେଲା, ଗରମା ଗରମ ଅଣ୍ଡା ଆମଲେଟ୍ ଖାଇବା 2 ଜଣ ରେଡ଼ି। ସେଇଟା ଆଇଁଷ ହେଇଗଲା। ଆଉ ସେ ଧୋଉ ସେଇଟା। ଭୋକ ହେଇଗଲା ନା, 12ଟା ହେଇଗଲାଣି। ଉଷୁନା ଭାତ ବି ଦଉଛି ନା ସେଥିପାଇଁ ତ। ଚିଲି କିରେ? ହୁଁ, ଥାଉ। ହେଇଗଲା। ତୁ ଚିପୁଡ଼ୁନି। ଚିପିଡ଼ି ଦଉନୁ, ମୋ ଗାନ ଚିପିଡ଼ି ଦେ। ଚିପିଡ଼େ, ଭଲ ଲାଗିବ ତୋ ଆଡ଼େ ହେଲେ। ପାଣି ବାହାରୁନି କିଛି। ଟେଷ୍ଟ ନା ହେଉଛି ଅଣ୍ଡା ଆମଲେଟ୍ ଖା, ଭଲ ଲାଗିବ। ଗରମ ଅଛି, ରାଗ ନାଗେ ଆଉ କଞ୍ଚା ମରିଚ ପଡ଼ିଯାଇଛି। ଭଲ ଆମଲେଟ୍ଟା ଭଲ ଲାଗେ।
ବର୍ତ୍ତମାନ ଆମର ଚିକେନ କଷା ବସିଛି ହବା ଉପରେ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆଜି ଭାଇନା ଚିକେନ କଷା ବନେଇଛନ୍ତି ସୁରଥରେ।
11ଟା ବେଳକୁ ବାହାରିବୁ, ଏଠୁ 11ଟା ବେଳକୁ ବାହାରିବୁ ଆଉ।
ୱାହ, କେତେ ଜବରଦସ୍ତ ଦେଖାଯାଉଛି। ଖାଇଲା ବେଳୁ ଜଣା ପଡ଼ିବ କେତିକି ଟେଷ୍ଟ ଲାଗୁଛି। ଆଉ ମୋବାଇଲରେ ତ ଭଲ ଦେଖାଯାଉଛି।
ହଁ, କହୁଛି। ଆଣ ଆଣ। ଆମେ 4ଟା ପହଞ୍ଚି ରହିବୁ। ଖରା ଏଇଠୁ ଆମେ 11ଟା ଗୋଟେ, ସେଠି ଗଲା 12ଟା, 12ଟା ଆଉ 3 ଘଣ୍ଟା ସେଠି ରହିବୁ। ଚିକେନ ତରକାରୀ ଟିକେ ନେ।
ଆମେ କେତିକି ଖାଇବା ଭାଇନା?
ହଁ, ମୋର କମ ଚିକେନ କଷା ଚାଲିଛି।
କମ ହେଲେ ଏତିକି
ଆଉ ସବୁ ବହୁ ଖାଇବାକୁ। ହଁ, ବିରି ଫୁଲ ଆଜ୍ଞା ଫୁଲିଗଲାଣି ଏବେ ଆଉ।
ଆହୁରି ମୋଟା ଥିଲା ମଝିରେ, ଦେହ ଖରାପ।
ଚାଲିବ ରେ ବନ୍ଦ କିଏ ବୋଲୁ? ହଁ, ବାଡ଼ୁ ଦୁନିଆ ସାଥୀ।
ବାଇଗଣ ଡାଲେମା, ବାଇଗଣ ପକେଇ ଦଉଛୁ ତମ ଡାଲେମାରେ?
ମୁଁ ପକେଇନି ଯେ।
ଆଉ?
ସେ ପକଉଛି। ଥଣ୍ଡାଟା କିଏ ପିଇଲନି କିରେ?
ନା।
ଆଉ କୁଆ ହେଲା?
ସରିଗଲା, ମୁଁ ଟିକେ ପିଇଦେବି।
ମୁଁ ହେଲେ ଟିକେ ପିଇଥିଲି।
ଆରେ, ଚିକେନଟା ଭଲ ଟିକେ।
ମୋର ଟିକେ ଆଗା ଚିକେନ ଭଲଥିଲି ଟିକେ।
ଛାଡ଼ିଦେ, ଆଇଁଷ ଖାଉନା କି?
ଏଟା ତୋର କି ବାବୁ?
ହଁ।
ହଁ।
ହୁଁ।
ନା ରାଜା ତ ଦେଖା ନା।
କେଜାଣି, ବଣ୍ଟି ଲେଖା ହେଇଛି।
ହଁ, ଯା କହିଲା ବାବୁ, ଚିକେନ ତରକାରୀ ଦେଖା। ବଣ୍ଟି, ବଣ୍ଟି, ବଣ୍ଟି।
ସିଏ ଅନଲାଇନ ଅଛି ନା ନାଇଁ ଭାଇନା ଦେଖୁନି।
ଚାଲୁ କରେ।
ଏଥର ଚାଲିବ ହେଲା ପବିତ୍ର।
ହଁ।
ହୁଁ, ଚାଲ, କୁହ କୁହ ଭାଇନା।
ମୋବାଇଲ ଦେଖୁଛି, ଉଠେଇଲା ଉଠେଇଲା। କିଏ କରୁଛ?
କୁହ ଭାଇନା, କି ନାଗୁଛି କହ।
କେଉଁ ଭଲ ଲାଗୁଛି ଆଉ କେଉଁ
ଖାଇବା ପୂର୍ବରୁ ଚନ୍ଦା ମୁଣ୍ଡଟା ଦେଇଗଲା।
ଥଣ୍ଡା ମୁଣ୍ଡା।
ଚିକେନ କୁହ, କି ନାଗୁଛି?
ଭଲ ଲାଗୁଛି ଆଉ।
ଆଳୁ ଖାଇଲ ନା ଚିକେନ ଖାଇଲ ଭାଇନା?
ଚିକେନଟା ଖାଇଲି।
ଓ, ଚିକେନ ନାଇଁ।
ଏକ ନମ୍ବରିଆ ଛାଡ଼ିଦେଲା ଚେଷ୍ଟା କର।
କିଏ ରାଜା? ରାଜା।
ତୋର ଭଜା ଆଡ଼େ ହାତ ପାଉନି ରେ। ତୁ ତ ଖାଉନୁ ଖାଇ, ଛତୁ ଚିଲି ଖାଇବାରେ ବ୍ୟସ୍ତ ଅଛୁ ପରା ଆଉ।
ଚେଷ୍ଟା କରାହଉଛି।
ହୁଁ, ସେତେବେଳେ କୋଉଠି ଥିଲୁ ରେ ବାପା, ସେତେବେଳେ ଫୋନ କଲାଠୁ?